ଭାଇରାଲ ହେଉଛି ବର୍ଷାଙ୍କ ବିରୋଧରେ ଏତଲା କପି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଠକେଇ ଅଭିଯୋଗ। ଏତଲାରେ ଉଲ୍ଲେଖ ବର୍ଷା ଓ ପିୟୁଷି ପ୍ରିୟଦର୍ଶିନୀଙ୍କ ନାଁ। ଜୁଏଲାରୀ ସପରେ ଚାକିରି କରାଇଦେବି କହି ମହିଳାଙ୍କଠୁ ନେଇଥିଲେ 30,000। ଏନେଇ ଖବର ପରିବେଷଣ ପରେ ପ୍ରତିକ୍ରିୟା ରଖିଲେ ଅଭିନେତ୍ରୀ। କହିଲେ, ସତ୍ୟର ସବୁବେଳେ ଜୟ ହୁଏ, ଏଥର ବି ହେବ। ମିଥ୍ୟା ଖବର ମାନସିକ ଭାବେ ମୋତେ କ୍ଷୁବ୍ଧ କରୁଛି। ଏକ ଏତଲା କପି ସାମ୍ନାକୁ ଆସିଛି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ଓ ପିୟୁଷି ପ୍ରିୟଦର୍ଶିନୀଙ୍କ ବିରୋଧରେ ଉଲ୍ଲେଖ ରହିଛି। କଲ୍ୟାଣୀ ନାୟକ ନାମକ ଜଣେ ମହିଳା କୌଣସି ଏକ କାର୍ଯ୍ୟକ୍ରମରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ କଥା ହେବା ବେଳେ ବର୍ଷା ତାଙ୍କୁ ଜୁଏଲାରୀ ସପରେ କାମ ଦେବେ ବୋଲି କହିଥିଲେ। ଚାକିରି କରିବାକୁ ହେଲେ 50,000 ଟଙ୍କା ଦେବାକୁ ପଡ଼ିବ ବୋଲି ତାଙ୍କୁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଧାର କରଜ କରି କଲ୍ୟାଣୀ ନାୟକ 30,000 ଟଙ୍କା ଦେଇଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଘଟଣାରେ ପିୟୁଷି ପ୍ରିୟଦର୍ଶିନୀ ମଧ୍ୟସ୍ଥତା କରୁଥିବା ଉଲ୍ଲେଖ ରହିଛି। ତେବେ ଘଟଣାର ସତ୍ୟାସତ୍ୟ କେତେ ପୁଲିସ ତଦନ୍ତ କଲେ ହୁଏତ ଜଣାପଡ଼ିବ, କାରଣ ଅଭିଯୋଗକାରିଣୀ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି କିମ୍ବା ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନି। ସେପଟେ ସୋସିଆଲ ମିଡିଆରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏକ ପୋଷ୍ଟ କରି ସେ ଲେଖିଛନ୍ତି, 2020ରୁ ମୋ ନାଁରେ ମିଥ୍ୟା ଅଭିଯୋଗ ସବୁ ଆସୁଛି, କିନ୍ତୁ ସତ୍ୟର ସବୁବେଳେ ଜୟ ହୁଏ, ଏଥର ବି ହେବ। ଏଭଳି ମିଥ୍ୟା ଖବର ମାନସିକ ଭାବେ ମୋତେ କ୍ଷୁବ୍ଧ କରୁଛି। ଯେଉଁମାନେ ଚକ୍ରାନ୍ତ କରି ମୋ ବିରୁଦ୍ଧରେ ଏତେ ଘୃଣ୍ୟ ଅଭିଯୋଗ ଆଣୁଛନ୍ତି, ସେମାନଙ୍କ ବିରୋଧରେ ମୁଁ ଆଇନର ଆଶ୍ରୟ ନେବି ଆଉ ଚେଷ୍ଟା କରିବି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।